ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଟକ ଜିଲ୍ଲା ଟାଙ୍ଗି-ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଉପରେ ବିଜେଡି ନେତା ବର୍ଷିଥିବା ଦେଖିବାକୁ ମିଳିଛି।
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମିନିମମ୍
କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମିଳୁଥିବା ଚାଉଳ ବନ୍ଦ କରିବା ସହିତ ବା ଏଭଳି ହୀନ ରାଜନୀତିକୁ ବିଜେଡି ଘୃଣା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ତିନୋଟି ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିବା ବେଳେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଯୋଗଦେଇ ବିଜେପିର ହୀନ ରାଜନୀତିକୁ କଡ଼ା ଜବାବ ଦେଇଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରତିବାଦ ସଭା ଏଠି ଆୟୋଜିତ କରାଯାଇଥିଲା, ଏ ପ୍ରତିବାଦ ସଭା ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ସହିତ ଅନ୍ୟାୟ ଅତ୍ୟାଚାର ସେମାନେ କରୁଥିବେ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ, ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ଆମ ରାଜ୍ୟ ଓଡ଼ିଶାର ପ୍ରତ୍ୟେକଟି ନାଗରିକ, ଚାଷୀ ଭାଇ ଭଉଣୀମାନେ ଦିଲ୍ଲୀ ଦରବାର ପହଞ୍ଚିକି ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବେ ଏବଂ ଏ ଆନ୍ଦୋଳନ ଗୋଟିଏ ତୀବ୍ର ରୂପ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।
ଆଜି ଗରିବ ଲୋକଟିଏ ବଜାରରୁ ସଉଦା ଟିକେ, ତେଲ ଟିକେ କିଛି କିଣିପାରୁନି। ଆଜି ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବେ ବଢ଼ିଛି। ଗରିବ ଲୋକ ମା' ମାନେ ଗ୍ୟାସ୍ରେ ଯେଉଁମାନେ ରୋଷେଇ କରୁଥିଲେ, ଆଜି 1000 ଟଙ୍କା ଟପି ଯାଇଛି ଗ୍ୟାସ୍ ଦର। ଆଜି ଦରଦାମ ଠାରୁ ଆରମ୍ଭ କରି କେନ୍ଦ୍ର ଓଡ଼ିଶା ବିରୁଦ୍ଧରେ ଯେଉଁ ଶୋଷଣ ନୀତି ରଖିଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି 5 କେଜିଆ ଚାଉଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କେନ୍ଦ୍ର ଅବହେଳା କରିଛି। ଏ ଅବହେଳା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଲା ମାତ୍ର ଏ ଆନ୍ଦୋଳନ ଆଗକୁ ବଢ଼ିବ। ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଏ ପ୍ରତିବାଦ ନ ଶୁଣିଲେ ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଏହି ପ୍ରତିବାଦ ସଭାରେ ତିନୋଟି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।